ତେବେ ଆଜି ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରାଯାଉଛି ଭୁବନେଶ୍ୱର ସ୍ଥିତ Salia ସାହିରେ।
Mayor Shri Anant Narayan Jena, Deputy Mayor Shrimati K Shanti, corporator ଗଣ ଓ ବିଜୁ ପରିବାରର ସବୁ ଅଫିସ ବେରର ମାନେ ଏବଂ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଆପଣମାନେ ଶୁଣିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଆମର ପଦଯାତ୍ରା ଆଜି 7 ଦିନରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ପଦଯାତ୍ରା ଓଡ଼ିଶାବାସୀଙ୍କ ସହଯୋଗରେ ବେଶ ଭଲ ଭାବରେ ଚାଲିଛି। ବିଜୁ ବାବୁଙ୍କ ଆଦର୍ଶରେ ସହିତ ଆମ ଦଳ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କମିଟେଡ୍। ଓଡ଼ିଶା ମାଟି, ପାଣି ଓ ପବନ ପାଇଁ କମିଟେଡ୍। ଆମ ଦଳ ଓଡ଼ିଶାର ବିକାଶର ଯେଉଁ ନୂଆ ଯୁଗ ଆଣିଛି, ତାକୁ ଆହୁରି ଜୋରଦାର କରିବା ପାଇଁ ଆପଣମାନେ କାମ କରନ୍ତୁ। କଲ୍ୟାଣ କ୍ଷେତ୍ରରେ ଆମର କାମ ସାରା ଦେଶରେ ପାଇଁ ମଡେଲ ହୋଇପାରିଛି, କିନ୍ତୁ ନ୍ୟାସନାଲ ପଲିଟିକ୍ସ ମାନେ ଓଡ଼ିଶାକୁ ବାରମ୍ବାର ନିରାଶ କରିଛନ୍ତି। ଦେଶର ଫେଡରାଲ ଷ୍ଟ୍ରକ୍ଚରକୁ ନଷ୍ଟ କରି ତାଙ୍କ ପାର୍ଟିର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ବିକାଶର ଫେକ୍ ପିକ୍ଚରକୁ ପ୍ରମୋଟ କରି ଲୋକଙ୍କୁ ମିସଲିଡ୍ କରିଛନ୍ତି। ଓଡ଼ିଶାବାସୀ ସେମାନଙ୍କୁ ମିଛକୁ କେବେ ବି ଗ୍ରହଣ କରିନାହାନ୍ତି, ଆଗକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଆପଣମାନେ ଲୋକଙ୍କ
ତେବେ ଆପଣମାନେ ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ କରୁଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳର ଶହ ଶହ କର୍ମୀ ଯେଉଁମାନେ ଉପସ୍ଥିତ ଅଛନ୍ତି ଆଜିର ପଦଯାତ୍ରାରେ ଏବଂ ତା ସହିତ ସାରା ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ତେବେ ଯାହା ସୂଚନା ରହୁଛି ଯେ ବିଜୁ ଜନତା ତରଫରୁ ଆଜି ଭୁବନେଶ୍ୱର ସ୍ଥିତ ସାଲିଆ ସାହିରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି ଏବଂ ଏଥିରେ ବିଜୁ ଜନତା ଦଳର ଶହ ଶହ କର୍ମୀ ଉପସ୍ଥିତ ଅଛନ୍ତି। ସାଂସଦ ଏବଂ ମନ୍ତ୍ରୀ ଦେବୀ ମିଶ୍ରଙ୍କ ସମେତ 2 ଜଣ ବିଧାୟକ ଏବଂ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି।